ଥରେ ଜଣେ ସାଧୁ ନଦୀ କୂଳରେ ବସି ଧ୍ୟାନ କରୁଥିଲେ। ସାଧୁ ଜଣକ ଯେଉଁ ପଥର ଉପରେ ବସି ଧ୍ୟାନ କରୁଥିଲେ, ସେହି ପଥର ଉପରେ ଜଣେ ଧୋବା ପ୍ରତିଦିନ ଲୁଗା ସଫା କରେ। ଠିକ୍ ସେହି ସମୟରେ ସେହି ଧୋବା ଜଣକ ଆସି ସେଠାରେ ସାଧୁଙ୍କୁ ଧ୍ୟାନ ମୁଦ୍ରାରେ ଦେଖି ତାଙ୍କ ଧ୍ୟାନ ଭାଙ୍ଗିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଭାବିଲା। ବହୁତ ସମୟ ଅପେକ୍ଷା କରିବା ପରେ ଶେଷରେ ଧୋବା ଜଣକ ସାଧୁଙ୍କ ପାଖକୁ ଗଲା ଆଉ ଅତି ବିନମ୍ର ସହକାରେ କହିଲା, ହେ ସାଧୁ ମହାଶୟ, ଆପଣ ଅନ୍ୟ କେଉଁଠି ଯାଇ ଧ୍ୟାନ କରନ୍ତୁ। ମୋତେ ଏ ପଥରରେ ଲୁଗା ସଫା କରିବାକୁ ଦିଅନ୍ତୁ। ମୋତେ ପୁଣି ସନ୍ଧ୍ୟା ପୂର୍ବରୁ ଲୋକଙ୍କୁ ତାଙ୍କ ଲୁଗା ଫେରାଇବାକୁ ପଡ଼ିବ। ହେଲେ ସାଧୁ ଜଣକ କିଛି ବି କହିଲେ ନାହିଁ। ଧୋବା ଜଣକ ପୁଣି କିଛି ସମୟ ଅପେକ୍ଷା କରିଲା। ସେତେବେଳକୁ ଧୋବାର ଅନେକ ସମୟ ନଷ୍ଟ ହେଲାଣି। ତଥାପି ପୁଣି ଥରେ ସାଧୁଙ୍କ ପାଖକୁ ଯାଇ ନିବେଦନ କରି କହିଲା। କିନ୍ତୁ ସାଧୁ ଜଣକ ସବୁ ଶୁଣି ନ ଶୁଣିଲା ପରି ରହିଥାନ୍ତି। ଶେଷରେ ଧୋବା ଜଣକ ବାଧ୍ୟ ହୋଇ ସାଧୁଙ୍କ ହାତ ଧରି ତଳକୁ ଓହ୍ଲାଇଦେଲା। ଧୋବାର ଏପରି ବ୍ୟବହାର ଦେଖି ସାଧୁଙ୍କୁ ଭାରି ଖରାପ ଲାଗିଲା। ସେ ହଠାତ୍ ରାଗିଯାଇ ଧୋବାକୁ ଗୋଟିଏ ଧକ୍କା ମାରିଲେ। ସାଧୁ ଧୋବାକୁ ଧକ୍କା ମାରିବାରୁ ଧୋବା ମଧ୍ୟ ରାଗିଗଲା ବି ସାଧୁଙ୍କୁ ଗୋଟିଏ ଶକ୍ତ ଧକ୍କା ମାରିଲା। ତାପରେ ଦୁହିଁଙ୍କ ଭିତରେ ହାତାହାତି ହୋଇଗଲା। ଧୋବା ଭାରି ଶକ୍ତିଶାଳୀ ଥିଲା, ତେଣୁ ସେ ସାଧୁଙ୍କୁ ତଳେ ପକାଇଦେଲା। ଶେଷରେ ସାଧୁ ନିରୁପାୟ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଏତେ ଭକ୍ତିରେ ଆପଣଙ୍କୁ ପୂଜା କରୁଛି, ସବୁଦିନ ଆପଣଙ୍କ ଗୁଣଗାନ କରୁଛି, ତଥାପି ଆପଣ ମୋତେ ଧୋବାଠାରୁ କାହିଁକି ରକ୍ଷା କରୁନାହାନ୍ତି? ଭଗବାନ ଶୂନ୍ୟବାଣୀ କଲେ, ମୁଁ ତୁମକୁ ରକ୍ଷା କରିବାକୁ ଚାହୁଁଛି, ହେଲେ ମୁଁ ଜାଣିପାରୁନି ଯେ ତୁମ ଦୁଇ ଜଣଙ୍କ ଭିତରୁ ବାସ୍ତବ ସାଧୁ କିଏ। ଭଗବାନଙ୍କ ଠାରୁ ଏହି ପଦଟିଏ କଥା ଶୁଣି ସାଧୁ ତାଙ୍କ ଭୁଲ ବୁଝିପାରିଲେ। ସଙ୍ଗେ ସଙ୍ଗେ ଧୋବାକୁ ଭୁଲ ମାଗିଲେ ଆଉ ସେହିଦିନଠାରୁ ଜଣେ ପ୍ରକୃତ ସାଧୁ ହେବାକୁ ଚେଷ୍ଟା କଲେ। ସତରେ ସାଧୁର ବେଶ ଧାରଣ କଲେ କେହି ସାଧୁ ହୋଇଯାଆନ୍ତିନି, ବରଂ ସାଧୁ ହେବା ପାଇଁ ଆଚରଣରେ ସଦ୍ଗୁଣ ଆଣିବାକୁ ହେବ।